ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବହେଳିତ ଅବସ୍ଥାରେ ପର୍ଯ୍ୟଟନ ସ୍ଥଳୀ। ଝରିଗାଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ପର୍ଯ୍ୟଟନ ସ୍ଥଳୀ। ବର୍ଷର ବିଭିନ୍ନ ସମୟରେ ଏହିସବୁ ସ୍ଥାନକୁ ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା ଯୋଗୁଁ ଧୀରେ ଧୀରେ ପର୍ଯ୍ୟଟକ ଏହି ସ୍ଥାନରୁ ମୁହଁ ଫେରାଉଥିବା ଦେଖିବାକୁ ମିଳୁଛି। କେଉଁଠି ପାନୀୟ ଜଳ ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ଭଲ ରାସ୍ତା ନାହିଁ ଓ ବିଦ୍ୟୁତ ନାହିଁ। ସୁରକ୍ଷା ବ୍ୟବସ୍ଥା ଭଲ ନଥିବାରୁ ଏହିସବୁ ସ୍ଥାନକୁ ଲୋକ ଅବସର କାଟିବା ପାଇଁ ସୁରକ୍ଷିତ ମନେ କରୁନଥିବା ଜଣାପଡ଼ିଛି। ଝରିଗାଁ ଅଞ୍ଚଳରେ ତିନୋଟି ଜଳ ପ୍ରକଳ୍ପ ରହିଛି। ଏଗୁଡ଼ିକ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ପରିବେଶ ପ୍ରତି ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଇଗୁଡ଼ିକ ହେଲା ଗୋସାଇଂଧାରା, ସାଇଧାରା, ଚନ୍ଦନଧାରା। ଝରିଗାଁ ସଦର ମହକୁମାଠାରୁ ଚାନ୍ଦାହାଣ୍ଡି ରାସ୍ତାରେ ଶିଶୁ ଉଦ୍ୟାନ ଛକଠାରୁ ଡାହାଣକୁ 6 କିଲୋମିଟର ଗଲେ ପଡ଼େ ଫୁଲଝରି ଗାଁ। ଏହି ଗାଁର ପାଦ ଚଲା ରାସ୍ତାରେ 1 କିଲୋମିଟର ଗଲେ ପଡ଼େ ଗୋସାଇଧାରା ଜଳପ୍ରପାତ। ଏହି ସ୍ଥାନର ଲୋକେ ଫୁଲଝରି ପ୍ରପାତ ମଧ୍ୟ କହନ୍ତି। ଫୁଲଝରି ଗାଁ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଜଳପ୍ରପାତ ଯିବାକୁ ହେଲେ ଏଠାରେ ସିଡ଼ିର ବ୍ୟବସ୍ଥା ରହିଛି। ସ୍ଥାନୀୟ ଲୋକେ ଏଠାରେ କାଠ ବାଉଁଶକୁ ଦଉଡ଼ିରେ ବାନ୍ଧି ସିଡ଼ି ତିଆରି କରିଛନ୍ତି। ଲୋକେ ଏହି ସିଡ଼ିରେ ଯିବାକୁ ପଡ଼େ। ପ୍ରାୟ 40 ଫୁଟ ଉପରୁ ପାଣି ପଡୁଛି। ତେବେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଲୋକେ ସିଡ଼ି ପର୍ଯ୍ୟନ୍ତ ସୁରକ୍ଷିତ ମନେ କରୁନାହାନ୍ତି। ପୂର୍ବରୁ ଏଠାରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। ଏଠାରେ ପିଇବା ପାଣି ବ୍ୟବସ୍ଥା ନଥିବାରୁ ଲୋକେ ଝରଣା ପାଣି ପିଉଛନ୍ତି। ଏକ ଶାଖାରୁ ସାଇଧାରା ଜଳପ୍ରପାତ ସୃଷ୍ଟି ହୋଇଛି ଭଇଁସିବନ୍ଧା ଗାଁ ନିକଟରେ। ଏକ ପାହାଡ଼ରେ ପାଣି ପଡୁଛି 100 ମିଟର ଉଚ୍ଚରେ। ଏହି ପ୍ରପାତ ଅଞ୍ଚଳର ଅତିଥି ମନରେ ମା ହୋଇଥିଲେ ହୁଁ ରାସ୍ତା ଭଲ ନଥିବା ଲୋକେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଝରିଗାଁରୁ କଲେଜ ସମ୍ମୁଖରେ ରାସ୍ତାରେ 5 କିଲୋମିଟର ଯିବା ପରେ ଗୌଡ଼ଗୁଡ଼ା ଛକଠାରୁ 4 କିଲୋମିଟର କଚା ଅଣଉସାରିଆ ରାସ୍ତା ଗଲେ ଏହି ଜଳପ୍ରପାତ ପଡ଼େ। ତେବେ ପ୍ରପାତ ସ୍ଥାନକୁ ଗାଡ଼ି ଯାଇପାରେ ନାହିଁ। ଚନ୍ଦନଧାରା ଜଳପ୍ରପାତ ଏଠିକାର ଶିବଲିଙ୍ଗ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ଉଦ୍ଦେଶ୍ୟରେ ଯାତ୍ରୀଙ୍କ ପାଇଁ ଗୋଟିଏ ବିଶ୍ରାମ ଗୃହ ନିର୍ମାଣ ହୋଇଛି। ଚନ୍ଦନଧାରା କମିଟି ପକ୍ଷରୁ ଶିବ ମନ୍ଦିର ସ୍ଥାପନ କରାଯାଇଛି। ତଳକୁ ପାର୍ବତୀ ମନ୍ଦିର ରହିଛି। ଝରିଗାଁରୁ ଟେମରା ପଞ୍ଚାୟତ ପର୍ଯ୍ୟନ୍ତ 18 କିଲୋମିଟର ଅତିକ୍ରମ କରିବା ପରେ ଆଉ 4 କିଲୋମିଟର ଗଲେ ପଡ଼େ ଏହି ଜଳପ୍ରପାତ। ଏଠାରେ ବର୍ତ୍ତମାନ ରାସ୍ତା କାମ ଚାଲିଛି। ନବରଙ୍ଗପୁରରୁ ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।